ଲିଜାଙ୍କ ମୁହଁ ଦେଖିବା ପାଇଁ ଚାହୁଁନଥିଲେ ହ୍ୟୁମାନ ସାଗର। ଏମିତି କିଛି କଥା ବର୍ତ୍ତମାନ କହିଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଚାଲିଯିବା ପରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଛାଇଯାଇଛି। ତେବେ ତାଙ୍କ ମା, ଦିନେଶ, ଅର୍ପିତା ଏପରି ତିନି ଜଣଙ୍କର ନାଁ ନେଉଥିବା ବେଳେ ଯେଉଁମାନେ କି କୁଆଡ଼େ ତାଙ୍କୁ ମାରି ଦେଇଛନ୍ତି ମେଣ୍ଟାଲି ହାରାସମେଣ୍ଟ କରି, ଏମିତି କିଛି କଥା ସମସ୍ତେ ବର୍ତ୍ତମାନ କହୁଥିବା ବେଳେ କେହି କେହି କହୁଛନ୍ତି ଯେ ସୋସିଆଲ ମିଡିଆକୁ ମଧ୍ୟ ବେଶ ଡରୁଥିଲେ ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର ଗୀତ ଗାଉଥିବା ଏହି ମଣିଷ ଜଣକ, ଯିଏକି ବମ୍ବେ ଗାୟକଙ୍କର ଓଡ଼ିଶା ଆସିବାକୁ ମଧ୍ୟ ବନ୍ଦ କରିଦେଇଥିଲେ, କାହିଁକିନା ତାଙ୍କର କଣ୍ଠର ଯାଦୁଗରୀରେ ସେ ସମସ୍ତଙ୍କୁ ସେ ଏମିତି ବାନ୍ଧି ରଖିଥିଲେ ଯେ ବାହାରୁ କୌଣସି ଗାୟକଙ୍କୁ ଓଡ଼ିଶା ଆସି ଗାଇବାକୁ ଆଉ ଦରକାର ମଧ୍ୟ ପଡ଼ୁନଥିଲା, କାହିଁକିନା ତାଙ୍କ ସ୍ୱରକୁ ସମସ୍ତେ ବେଶ ଅଧିକା ଭଲ ପାଇବା ଦେଉଥିଲେ ଆଉ ସେ ହିଁ ସମସ୍ତ ଗୀତଗୁଡ଼ିକୁ ଗାଉଥିଲେ ଏବଂ ଦର୍ଶକଙ୍କୁ ବେଶ ମତୁଆଲା କରୁଥିଲେ। ଏମିତିକି ସେ 10,000ରୁ ଅଧିକ ଗୀତ ଗାଇଛନ୍ତି ବୋଲି ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ କହିଥିଲେ। ତା ସହିତ ଅନେକ ଗୁଡ଼ିଏ ଷ୍ଟେଜ୍ ଶୋ ମଧ୍ୟ କରୁଥିଲେ, ଆଉ ଯେଉଁଥିରେ କି ସେ ଗୀତ ଗାଇବା ସହିତ ଦମଦାର ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଥିଲେ, ଯାହାକୁ ଦେଖିବା ପାଇଁ ସମସ୍ତେ ସତରେ ବେଶ ଖୁସି ହେଇଯାଉଥିଲେ। ତେବେ ସେ ନିଜସ୍ୱ ଏକ ଗ୍ରୁପ୍ କରିଥିଲେ, ଆଉ ଯେଉଁଥିରେ କି ସେ ନିଜେ ଗୀତ ଗାଉଥିଲେ, ଆଉ ସେଥିରେ ଆଙ୍କର ଲିଜା ମଧ୍ୟ ତିନି ଚାରୋଟି ଶୋରେ ନଜର ଆସିଥିଲେ। ତେବେ ତିନି ଚାରୋଟି ଷ୍ଟେଜ୍ ଶୋ କରିଥିବା ବେଳେ ହ୍ୟୁମାନଙ୍କ ସହିତ ମିଶି ସେତେବେଳେ ହ୍ୟୁମାନ ତାଙ୍କ ମ୍ୟାନେଜର ଦିନେଶଙ୍କୁ କହିଥିଲେ ଯେ ଏହି ଝିଅର ମୁହଁ ମୁଁ ଦେଖିବାକୁ ଚାହେଁ ନାହିଁ। ତେବେ ଏହାର କାରଣ ଥିଲା ଯେ ଅନୁଭବଙ୍କ ସମ୍ପର୍କରେ, ଅନୁଭବଙ୍କ ଫିଲ୍ମ ସମ୍ପର୍କରେ ଏନେଇ ସେ ଅନେକ ଥର ଇଣ୍ଟରଭ୍ୟୁ ମାଧ୍ୟମରେ ମିଡିଆ ସାମ୍ନାରେ ଅନେକ କିଛି କଥା କହିଛନ୍ତି, ଯାହାକି ପସନ୍ଦ ଆସିନଥିଲା ହ୍ୟୁମାନଙ୍କୁ, କାହିଁକିନା ହ୍ୟୁମାନ ଖୁବ୍ ଭଲ ପାଆନ୍ତି ଅନୁଭବ ମହାନ୍ତିଙ୍କୁ କି ତାଙ୍କୁ ସେ ଗଡଫାଦର ବୋଲି ମଧ୍ୟ କୁହନ୍ତି। ଯେଉଁ କାରଣ ଯୋଗୁଁ ତାଙ୍କ ମ୍ୟାନେଜର ଦିନେଶଙ୍କୁ ସେ କହିଥିଲେ ଯେ ଲିଜାଙ୍କୁ ବାହାର କରିଦେବା ପାଇଁ ଗ୍ରୁପରୁ। ହେଲେ ଦିନେଶ ତାଙ୍କୁ ବୁଝାଇବା ପରେ ମଧ୍ୟ ଲିଜା ନ ମାନିବାରୁ ବାଧ୍ୟ ହୋଇ ଦିନେଶ ଗ୍ରୁପରୁ ବାହାର କରିଥିଲେ ଆଙ୍କର ଲିଜାଙ୍କୁ। ଏମିତି କିଛି କଥା ମିଡିଆ ସାମ୍ନାରେ ନିଜେ କହିଛନ୍ତି ଦିନେଶ, ଯେଉଁ କଥା କି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି। ଆଉ ହ୍ୟୁମାନଙ୍କର ମୃତ୍ୟୁ ରହସ୍ୟ ଆହୁରି ବଢ଼ି ବଢ଼ି ଚାଲୁଥିବା ବେଳେ ଏହି କଥାର ସତ୍ୟତା ଆଇନ ନିଜେ ହାତକୁ ନେଇ ପର୍ଦ୍ଦାଫାଶ କରୁ, ଏନେଇ ସମସ୍ତଙ୍କର ଅନୁରୋଧ ରହିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।